ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି। ମଙ୍ଗଳବାର ରାଜଧାନୀ କିଭ୍ ସହରରେ ଘନ ଘନ ବୋମାମାଡ଼। ବିମାନବନ୍ଦର, ବଡ଼ ବଡ଼ ଆପାର୍ଟମେଣ୍ଟ ଓ ଜନବସତିକୁ ଟାର୍ଗେଟ। 15 ମହଲା କୋଠା ଉପରେ ମୋର୍ଟାର ମାଡ଼ ଯୋଗୁଁ 12ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ସାଲିସ ଲାଗି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ପ୍ରୟାସ। ରୁଷର ସର୍ତ୍ତ ମାନି ନାଟୋରେ ସାମିଲ ନ ହେବାକୁ ଦେଲେ ସୂଚନା। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। କଟକ ଓ ଭୁବନେଶ୍ୱରର ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜିଠାରୁ ଆରମ୍ଭ ହେବ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାମାନେ ନେଇପାରିବେ କରୋନା ଟିକା କୋର୍ବେଭାକ୍ସ। ଟିକା ନେବା ଲାଗି ବାର୍ଥ ସାର୍ଟିଫିକେଟ୍ ଦେଖାଇବାକୁ ହେବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ଜରିଆରେ ହେବ ଟିକାକରଣ। ସାରା ରାଜ୍ୟରେ 15 ଲକ୍ଷରୁ ଅଧିକ ପିଲା ହେବେ ଉପକୃତ। ଆଜିଠୁ ସାରା ରାଜ୍ୟରେ ବଢ଼ିବ ତାତି। 3 ଦିନ ଧରି ଡହ ଡହ ଖରାରେ ସିଝିବ ସାରା ଓଡ଼ିଶା। କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରକୁ ଉଠିବା ସମ୍ଭାବନା। ସମ୍ଭାବ୍ୟ ତାପମାତ୍ରାରେ ଦୃଷ୍ଟିକୁ ରଖି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ସିବିଏସ୍ ନଗର ଜିଲ୍ଲାର ଖଟକର କଲାମରେ ହେବ ଶପଥ ଗ୍ରହଣ ସମାରୋହ। ଏକାକୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆମ୍ ଆଦମୀ ପାର୍ଟି ନେତା ଭଗୱନ୍ତ ମାନ। ପରେ ପରେ କ୍ୟାବିନେଟ୍ର ହେବ ଶପଥ। ଆୟୋଜିତ ସଭାରେ ଯୋଗଦେବେ ଆପ୍ ଆବାହକ ଅରବିନ୍ଦ କେଜରିୱାଲ। କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କଲେ ମାନ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବଢୁଛି ଅଦା ଚାଷୀଙ୍କ ସମସ୍ୟା। ଶୀତଳ ଭଣ୍ଡାର ସୁବିଧା ନଥିବାରୁ ନଷ୍ଟ ହେଉଛି ଟନ୍ ଟନ୍ ଓଜନର ଅଦା। ବଜାର ସୁବିଧା ନଥିବାରୁ ହେଉଛନ୍ତି ହନ୍ତସନ୍ତ। ଫିମ୍ପି ମାରି ନଷ୍ଟ ହେବା ଆଶଙ୍କାରେ ଅଧା ଦାମରେ ବିକ୍ରି କରୁଥିବା ଅଭିଯୋଗ। ନୂଆ ଚାଷ ପାଇଁ ବିହନ ମିଳିଲାନି, ପୁରୁଣା ହୋଇପାରୁନି ବିକ୍ରି। ଶୀତଳ ଭଣ୍ଡାର ସହ ମାର୍କେଟିଂ ସୁବିଧା କରାଇବାକୁ ଚାଷୀଙ୍କ ଦାବି। ଏବଂ ପୁରୀରେ ତୀର୍ଥ ପୁଷ୍କରିଣୀର ସୁରକ୍ଷା ସହ ଶ୍ରୀକ୍ଷେତ୍ରର ସଂସ୍କୃତିର ପ୍ରସାର ଲାଗି ପ୍ରଶାସନର ପଦକ୍ଷେପ। ଗୋବିନ୍ଦ ଦ୍ୱାଦଶୀ ଅବସରରେ ବାଲିସାହି ଶ୍ୱେତଗଙ୍ଗା ପୁଷ୍କରିଣୀରେ ଆଳତୀ ଆୟୋଜିତ। ବୈଦିକ ମନ୍ତ୍ର ଉଚ୍ଚାରଣ ଓ ଶ୍ରଦ୍ଧାଳୁଙ୍କ ହୁଳହୁଳି ସ୍ୱରରେ ଉଛୁଳି ପଡ଼ିଲା ପୋଖରୀ ତଟ। ପରେ ପରେ ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗା ନାଁରେ ଅନୁଷ୍ଠିତ ହେଲା ଆଲୋଚନାଚକ୍ର।